ସୁସ୍ଥ ରହିବା ପାଇଁ 10ଟି କାର୍ଯ୍ୟ କରନ୍ତୁ। 1ରେ, ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। 2ରେ, ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। 3ରେ, ସକାଳେ ବ୍ରସ୍ ନକରି 3ରୁ 4 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। 4ରେ, ଦିନକୁ ଅତି କମ୍ରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। 5ରେ, ଆପଣ ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। 6ରେ, ଯାହାଙ୍କର କୋଷ୍ଠକାଠିନ୍ୟ ରହିଛି, ସେ ପାଚିଲା ଅମୃତଭଣ୍ଡା ଖାଇବା ଜରୁରୀ ଅଟେ। 7ରେ, ସୁସ୍ଥ ରହିବାକୁ ହେଲେ ପର୍ଯ୍ୟାପ୍ତ ନିଦ ନେବା ଆବଶ୍ୟକ। ଆପଣ 6ରୁ 8 ଘଣ୍ଟା ପ୍ରତିଦିନ ଶୋଇବା ନିତ୍ୟାନ୍ତ ଜରୁରୀ। 8ରେ, ସୁସ୍ଥ ରହିବା ପାଇଁ ଚିନ୍ତାମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। 9, ଚିନି ଏବଂ ଲୁଣ ବ୍ୟବହାର ହ୍ରାସ କରନ୍ତୁ। 10ରେ, ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ଆହୁରି ବି ଆଗକୁ ଏମିତି ଶିକ୍ଷଣୀୟ ବାର୍ତ୍ତା ଦେଖିବା ପାଇଁ, ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।